ମଣିଷ ଖାଉଥିବା ଗୋଡ଼ଭଙ୍ଗା ଘାଟିରେ ପୁଣି ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଆନନ୍ଦପୁର ସଂଯୋଗ କରୁଥିବା 53 ନମ୍ବର ରାଜ୍ୟ ରାଜପଥ ଗୋଡ଼ଭଙ୍ଗା, ଯାହାକି ବନଦୁର୍ଗା ଘାଟିରେ ପୁଣି ଘଟିଛି ଦୁର୍ଘଟଣା। ତେବେ ଆଜି ସକାଳ ପ୍ରାୟ 9 ଘଟିକା ସମୟରେ ଏକ ଟ୍ରଲର ଭାରସାମ୍ୟ ହରାଇ ଘାଟି ତଳକୁ ଓଲଟି ପଡ଼ିଥିଲା। ତେବେ ଉକ୍ତ ଟ୍ରଲରଟି ଲୁହା ପ୍ଲେଟ୍ ଧରି ଟାଟାରୁ କଟକ ଅଭିମୁଖେ ଯାଉଥିବା ବେଳେ ରାସ୍ତା ତଳକୁ ଓଲଟି ପଡ଼ିଛି। ଦୁର୍ଘଟଣା ହୋଇଥିବା ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଠାକୁରମୁଣ୍ଡା ଡ୍ରାଇଭର ମହାସଂଘ ଏବଂ ମହୁଲଡିହା ପୋଲିସ ପହଞ୍ଚି 108 ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ଡ୍ରାଇଭର ହେଲ୍ପରକୁ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାକୁ ପଠାଇଛି। ତେବେ ଠାକୁରମୁଣ୍ଡା ଡ୍ରାଇଭର ସଂଘ ପକ୍ଷରୁ ଦାବି କି ଘାଟିରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ହେତୁ ଏହି ଘାଟିକୁ ସମ୍ପ୍ରସାରଣ କରିବା ସହିତ କେମିତି ଦୁର୍ଘଟଣା ରୋକି ହେବ, ତା ଉପରେ ପ୍ରଶାସନ ଦୃଷ୍ଟି ଦେବା ଦରକାର।
कहाँ से जा रहे हो?
टाटा से माल लेके आ रहे हैं, जा रहे हैं भुवनेश्वर।
हाँ, या गुडमा घाट में कैसे हो गया, कैसे गिर गया गाड़ी?
वो ब्रेक फेल हो गया है।
ब्रेक फेल हो गया।
और आगा में भी गाड़ी था, उधर बाएं खींचते तो आगा गाड़ी में मारते।
आप
सोचे हैं जो मेरा पर ही बीते, पाँच छह आदमी काहे ला मरेगा, जो होगा मेरा ही साथ होगा।
हाँ, आपको क्या हुआ? कोई चोट?
चोट लगा है, माथा में गोला निकल गया, हाथ में चोट लगा है, फिर इधर भी चोट लगा है, डांड में भी चोट लगा है। आया था पहले, अब नहीं है, दूसरा बार आया है।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ report, black cat news Odisha.